ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲକୁ ଆଉ ରହିଲା ଗୋଟିଏ ଦିନ। ଜାରି ରହିଛି ପ୍ରାର୍ଥୀଙ୍କ ମନୋନୟନ ପତ୍ର ଦାଖଲ। ଆଜି ଅନେକ ହେଭିୱେଟ୍ ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ନିଜର ସମର୍ଥକଙ୍କ ସହ ଯାଇ ଲୋକପ୍ରିୟତାର ପ୍ରମାଣ ମଧ୍ୟ ଦେଇଛନ୍ତି। ଏପଟେ ଆଶା ରଖିଛନ୍ତି, ଏହି ସମର୍ଥନ ସେମାନଙ୍କୁ ପାର କରାଇବ ନିର୍ବାଚନ ବୈତରଣୀ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ଅନେକ ହେଭିୱେଟ୍ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାର ଆଳି ଆସନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ନିଜର ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶ ଧାରା ତାଙ୍କୁ ବିପୁଳ ଭୋଟରେ ବିଜୟ ଦେବ ବୋଲି କହିଛନ୍ତି ପ୍ରତାପ। ସାଲେପୁର ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଜପୁରର ବଡ଼ଚଣା ଆସନ ପାଇଁ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ। ଭଣ୍ଡାରୀ ପୋଖରୀ ବିଧାନସଭା ଆସନରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାଖଲ କରିଛନ୍ତି ମନୋନୟନ ପତ୍ର।
ଆଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆମର ହେବ ମୁଖ୍ୟ ଲକ୍ଷ୍ୟ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହିଁ ମୁଖ୍ୟ ପ୍ରସଙ୍ଗ ରହିବ, ଯେଉଁଟାକି ସ୍ଥାଣୁ ହୋଇଯାଇଛି ବିଗତ 5 ବର୍ଷ ଭିତରେ। ଏବେ କ'ଣ ହେବ ସେଟାକୁ ଅପେକ୍ଷା କରନ୍ତୁ।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି, ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି।
ଏଇ ଯେଉଁ ନିର୍ବାଚନ, ଯେଉଁ ମୁଁ ଦେଖୁଛି ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେ ଉତ୍ସାହ ଉଦ୍ଦୀପନା ପ୍ରମାଣ କରୁଛି ଓଡ଼ିଶାରେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି।
ଯାଜପୁର ଲୋକସଭା ଆସନ ପାଇଁ ବିଜେଡିର ଶର୍ମିଷ୍ଠା ସେଠୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେଡିର ଦେବାଶିଷ ମାରାଣ୍ଡି ବିଶାଳ ଶୋଭାଯାତ୍ରାରେ ଯାଇ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବାଲେଶ୍ୱର ଲୋକସଭା ଆସନ ପାଇଁ ତିନି ଦଳର ପ୍ରମୁଖ ହେଭିୱେଟ୍ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଶାଳ ରୋଡ୍ ଶୋରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଏବଂ ଆସନ୍ତା ଦିନରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ହଜାର ହଜାର ଭୋଟରେ ଜିତିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ବହୁତ ଧନ୍ୟବାଦ ଜଣାଇବି ମୟୂରଭଞ୍ଜବାସୀଙ୍କୁ ଯେ ଆପଣଙ୍କ ଉତ୍ସାହ ଉଦ୍ଦୀପନା ଯେ ବିଜୁ ଜନତା ଦଳକୁ ଏହି ଉତ୍ସବରେ ପରିଣତ କରିପାରିଛି।
ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତାର ଫଳାଫଳରେ ଆମେ ଆଗାମୀ ଦିନରେ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବହୁମତ ମିଳିବ, ଏଥିରେ ଆମେ ବହୁ ଆଶାବାଦୀ ଅଛୁ।
ବାଲେଶ୍ୱରକୁ ବିକାଶର ଚରମ ଶୀର୍ଷକୁ ନେବା ପାଇଁ, ଭାଷା ଆନ୍ଦୋଳନରେ ଏହି ପବିତ୍ର ମାଟିକୁ ଉନ୍ନତିର ଚରମ ସୋପାନକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଆମ ସମର୍ଥନ ମାନେ ବହୁତ ଏନର୍ଜାଇଜ୍ ଅଛନ୍ତି ଆଉ କ୍ୟାମ୍ପେନ୍ କାଲିଠୁ ଆମେ ଆରମ୍ଭ କରିବୁ, ଜୟଯୁକ୍ତ ହେଇକି ଆସିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଥମିବାକୁ ଯାଉଥିବା ବେଳେ ଅନ୍ୟ ତିନି ପର୍ଯ୍ୟାୟର ନିର୍ବାଚନ ପାଇଁ ମାହୋଲ ସରଗରମ। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ନେତା ନିଜର ଭାଗ୍ୟ ପରୀକ୍ଷା ପାଇଁ ଭୋଟରଙ୍କୁ କରିଛନ୍ତି ଭରସା। Bureau report, Kalinga TV.